ହେଲା। ଏବେ ଜାଣିବା କଥା, ଏକାନ୍ତ ନୀତି କ'ଣ, କାହିଁକି ହୁଏ, ଏ ନୀତିଟି କ'ଣ, କେଉଁଠାରେ ହୁଏ, ଏକାନ୍ତ ନୀତି କ'ଣ, କେଉଁଠାରେ ହୁଏ, ଜାଣିବା କଥାରେ ଜାଣିବା। ପ୍ରଥମତଃ ଏକାନ୍ତ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ଭଗବାନଙ୍କ ସହିତ ଭଗବତୀ, ଅର୍ଥାତ୍ ନାରାୟଣଙ୍କ ସହିତ ନାରାୟଣୀ ଏକାନ୍ତରେ ବସି ସଂସାରର ମଙ୍ଗଳ ଚିନ୍ତନ କରିଥାନ୍ତି। ଏକାକୀ ବସି, ଆଉ କେହି ନଥିବେ, ଭଗବତୀଙ୍କ ସହିତ ପ୍ରଭୁ ଥିବେ, ଯାହାକୁ କୁହାଯାଏ ଏକାନ୍ତ ନୀତି। ଯେଉଁ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ, ଯାହାକୁ ଆମେ କହିଛେ ସାମୟିକ ନୀତି। ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ଠାରୁ ଆରମ୍ଭ କରି, ଗୁପ୍ତ ନୀତି ଠାରୁ ଆରମ୍ଭ କରି, ଯାନିଯାତ୍ରା ନୀତି ଠାରୁ ଆରମ୍ଭ କରି ବିବିଧ ପ୍ରକାର ନୀତି ରହିଥାଏ। ତେଣୁ ତା ମଧ୍ୟରେ ସାମୟିକ ନୀତି ହେଉଛି କ'ଣ ନା ଏକାନ୍ତ। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ହେବାର ନିୟମ ରହିଛି। ଏକାନ୍ତ ଅର୍ଥ ଆପଣ କହିବେ କ'ଣ ନା ସ୍ୱୟଂ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ଏକତ୍ର ମିଳିତ ହୋଇଥାନ୍ତି। ଭଗବାନ ବିଷ୍ଣୁ ଲକ୍ଷ୍ମୀ ଏକତ୍ରିତ ମିଳିତ ହୋଇଥାନ୍ତି, ଯାହାକୁ ଏକାନ୍ତ ବୋଲି କୁହାଯାଏ। ଏକାନ୍ତ ନୀତି ଆରମ୍ଭ ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଗୋଟିଏ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ, ଆଉ ଖଣ୍ଡିଏ ସାଧା ମାଳ ବାମ ଭୁଜରେ। ଏ ବାମ ଭୁଜ ଦକ୍ଷିଣ ଭୁଜରେ ପ୍ରଭେଦ କ'ଣ ରହିଛି ନା, ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛେ, ଜଗନ୍ନାଥ ନାରୀ ପୁରୁଷ, ଦକ୍ଷିଣ ହସ୍ତ ତାଙ୍କର ପୁରୁଷ, ବାମ ହସ୍ତ ତାଙ୍କର ନାରୀ। ଯେଉଁ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ ପଡ଼ିଥାଏ, ସାଧା ମାଳ ବାମ ଭୁଜରେ ପଡ଼ିଥାଏ। ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନ ମୋହନକୁ ଦକ୍ଷିଣ ଘରୁ ଯେତେବେଳେ ରତ୍ନ ସିଂହାସନକୁ ଆଣିଥାନ୍ତି, ବିଜୟ ସମୟରେ ଦିଉଡ଼ିଆ ସେବକ ସେ ତାଙ୍କର ଆସିଥାନ୍ତି। ଆସି ପହଞ୍ଚିବା ପରେ ପ୍ରଭୁଙ୍କ ପାଖରେ ସାମନ୍ତ ପୂଜା ପଣ୍ଡା ସେବକ ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ତୁଳସୀ ମିଶା ମାଳଟି ଦକ୍ଷିଣ ହସ୍ତରୁ ମଦନ ମୋହନକୁ ଦେଇଥାନ୍ତି ଏବଂ ସାଧା ମାଳଟି ଶ୍ରୀଦେବୀଙ୍କୁ ଦେଇଥାନ୍ତି। ମନ୍ଦିର ପରିଭାଷାରେ କୁହାଯାଏ ଆଜ୍ଞାମାଳ। କାହିଁକି ଦକ୍ଷିଣ ବାମ ହସ୍ତର, କାହିଁକି ତୁଳସୀ ମିଶା ସାଧା ମାଳ ନା ଶ୍ରୀଦେବୀଙ୍କୁ ଲକ୍ଷ୍ମୀ ସ୍ୱରୂପା ତୁଳସୀ ମିଶା ମାଳ ପ୍ରଦାନ କରାଯିବନି, ସାଧା ମାଳ ପ୍ରଦାନ କରାଯିବ। ମଦନମୋହନକୁ ତୁଳସୀ ମିଶା ମାଳ ପ୍ରଦାନ କରାଯିବ। ମାଳ ପ୍ରାପ୍ତ ହେବା ପରେ ମହାଜନ ସେବକମାନେ ଶ୍ରୀଦେବୀ ମଦନମୋହନକୁ ରତ୍ନ ସିଂହାସନରୁ ନେଇ ମୁକ୍ତି ମଣ୍ଡପ ସମ୍ମୁଖରେ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ଏହି ସମୟରେ ଛାମୁ ଦେଉଡ଼ି ଧରିଥାନ୍ତି, ବିଡ଼ୁଆ ଛାମୁ ଦେଉଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜେଇବେ, ଛତାର ସେବକ ଛତାର ଧରିବେ, ବିମାନ ବଡ଼ୁ ପାଲିଙ୍କିକି ଧରି ମଦନମୋହନ ସରସ୍ୱତୀ ଏ ଶ୍ରୀଦେବୀଙ୍କୁ ନେଇ ସରସ୍ୱତୀ ମନ୍ଦିର ସାମ୍ନା ନିଶା ନୃସିଂହ ମନ୍ଦିର ନିକଟରେ ଓହ୍ଲେଇଥାନ୍ତି। ସେଠୁ ମହାଜନ ସେବକମାନେ ହସ୍ତରେ ଧରି ଦେଉଡ଼ି ଘଣ୍ଟ ଛତା ସହିତ ଉଭୟ ପ୍ରତିମାକୁ ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ଯାଆନ୍ତି। ଜଗମୋହନରେ ଗୋଟିଏ କାଠ ନିର୍ମିତ ବସିଥିବ, କାଠ ନିର୍ମିତ। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ଏକାନ୍ତ ନୀତି କଥା ଜାଣୁଛେ, ସ୍ୱତନ୍ତ୍ର ଭାବରେ ଏକାନ୍ତ ନୀତି ତ ପାଳନ କରାଯାଏ ଶ୍ରୀମନ୍ଦିରରେ। ଲକ୍ଷ୍ମୀଙ୍କ ଜଗମୋହନରେ ବସିବେ, ଗୋଟିଏ କାଷ୍ଠ ନିର୍ମିତ ଯେଉଁ ସେ ତା ଉପରେ ବସିଲେ ଉଭୟ ପ୍ରତିମା ଭିତର ମହାପାତ୍ରଙ୍କର ଚନ୍ଦନ ଲାଗି କରିବେ, ସୁଦୁସ୍ୱାର ଆସ୍ଥାନ ପଡ଼ି ପୂଜା ଠା କରିବେ। କୋରା ଦରକାର ପୂଜା ନିମନ୍ତେ, ଦୁଇ ସାରା କୋରା ମଧ୍ୟ ଦରକାର। ପୂଜା ପଣ୍ଡା ସେବକ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ବଳିତା ଆଳତୀ ହୁଏ, ଅକ୍ଷତ ବନ୍ଦାପନା ହୁଏ। ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ମଦନମୋହନ ପାଲିଙ୍କିରେ ବିଜେ ହେବେ। ଭିତର ବେଢ଼ା ସାତ ପାହାଚ ନିକଟକୁ ଆସି ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ଓହ୍ଲେଇଥାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ, ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏକାନ୍ତ ନୀତି।
ଯେଉଁ କହୁଛେ ଏକାନ୍ତ ନୀତି କ'ଣ ଶ୍ରୀମନ୍ଦିରରେ। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣ ମାଣବସା ସମ୍ପର୍କରେ, ମାର୍ଗଶିର ମାସ ସମ୍ପର୍କରେ, ଗୁରୁବାର ସମ୍ପର୍କରେ, ଏକାନ୍ତ ନୀତି ସମ୍ପର୍କରେ ସବୁକିଛି ଜାଣୁଛନ୍ତି। ଯେତେବେଳେ ଦେଖିବେ ମାର୍ଗଶିର ମାସ ଗୁରୁବାର ଆସିଗଲା, କ'ଣ ମନେ ପଡ଼େ? ଲକ୍ଷ୍ମୀଙ୍କର କଥା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା ନା ନାହିଁ? ସେଇଆ ତ। ସକାଳୁ ଯେତେବେଳେ ଗୀତ ଶୁଣିଦେବେ, ହଠାତ୍ ମନେ ପଡ଼ିଯିବ ଲକ୍ଷ୍ମୀ ଆବିର୍ଭାବ ହେଇଯିବେ। ଅନ୍ତର ଭିତରେ, ହୃଦୟ ଭିତରେ ଲକ୍ଷ୍ମୀଙ୍କର ଭାବନା ଆସିଥାଏ। ଲକ୍ଷ୍ମୀ ପୁରାଣ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ପବିତ୍ରତାର ଭାବ ଆସିଯାଏ। ସେ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁଙ୍କ ମାଆଙ୍କ ଆଶୀର୍ବାଦ। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ କହିବି ଆପଣମାନଙ୍କୁ, କାରଣ ଯେଉଁ ପୁରାଣକୁ ଆପଣ ଶୁଣିବାକୁ ମନର ବ୍ୟାକୁଳତା ଆସିଥାଏ, ଲକ୍ଷ୍ମୀ ପୁରାଣ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱରରେ ସେଇ ଲକ୍ଷ୍ମୀ ପୁରାଣକୁ ଶୁଣିଥାନ୍ତି, ଶୁଣି ଆସୁଛନ୍ତି, 34 ବର୍ଷ ଧରି ଶୁଣି ଆସୁଛନ୍ତି। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର, ସମୟ ହେଉଛି ଭୋର 3ଟାରୁ ଶୁଣିବେ, ଭୋର 5ଟାରେ ଆଉ ଥରେ ଶୁଣିବେ, ସକାଳ 7ଟାରେ ଆଉ ଥରେ ଶୁଣିବେ, ଅପରାହ୍ନ 3ଟାରେ ଆଉ ଥରେ ଶୁଣିବେ, ଶେଷରେ ସନ୍ଧ୍ୟା 5ଟାରେ ଆଉ ଥରେ ଶୁଣିବାକୁ ପାଇବେ। କେଉଁଥରେ ମନେ ରଖନ୍ତୁ, କେବଳ ସିଦ୍ଧାର୍ଥ ଟିଭିରେ। କେଉଁ ଟିଭି? ସିଦ୍ଧାର୍ଥ ଟିଭି। ମାଙ୍କର କୃପା ପାଇବେ, ଘର ଶାନ୍ତି, ଧନଧାନ୍ୟ, ଐଶ୍ୱର୍ଯ୍ୟ ସବୁକିଛି ପ୍ରାପ୍ତ ହେବେ। ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ଫେରି ଆସିବ, କାରଣ ମାଙ୍କର କୃପା ପରା। ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ନଗଲା, ସେ ଘରେ ମା ରହିବେନି କି ପ୍ରଭୁ ରହିବେନି, ସେ ଘରର ମନ୍ଦିର ଭାବ ଆସିବନି। ତେଣୁ ଲକ୍ଷ୍ମୀ ପୁରାଣକୁ ପଢ଼ନ୍ତୁ, ଲକ୍ଷ୍ମୀ ପୁରାଣକୁ ଶୁଣନ୍ତୁ, ନିଶ୍ଚିତ ଭାବରେ କରୁଣା ମାଙ୍କର ଆପଣ ପ୍ରାପ୍ତ ହେବେ। ତେବେ ଆସନ୍ତୁ, ଆଜି ମାର୍ଗଶିର ମାସର ଗୁରୁବାର କଥା ଜାଣିଲେ, ସବୁକିଛି ଜାଣିବା ପରେ ଲକ୍ଷ୍ମୀ ପୁରାଣ କଥା ଜାଣିଲେ, ଶୁଣିବାର ସମୟ ମଧ୍ୟ ଆପଣଙ୍କୁ ଅବଗତ କରେଇ ଦିଆଗଲା। ୟା ପରେ ଯଦି ଲକ୍ଷ୍ମୀଙ୍କର କୃପା ନ ପାଇବେ, ଆଉ ତାହେଲେ ଆମେ କ'ଣ କହିବା? ହତଭାଗ୍ୟ, ଭାଗ୍ୟରେ ନାହିଁ, ଭାଗ୍ୟକୁ ନିନ୍ଦିବା ନା, ଭାଗ୍ୟକୁ ନିନ୍ଦିବାନି। ମାଙ୍କର ଅଶେଷ କୃପା, ପ୍ରଭୁଙ୍କର ଅଶେଷ କୃପା ଲାଭ କରିବା ଏ ବିଶ୍ୱାସ ରଖି ଆସନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ନାଇଁ ମ, ଭାବର ଭଜନ ଶ୍ରବଣ କରିବା। ଭାବର ଆଉ ଭାବ ଭଜନ, ଯେତେବେଳେ ମାଙ୍କୁ ଦର୍ଶନ କଲେଣି, ପ୍ରଭୁଙ୍କୁ ଦର୍ଶନ କଲେଣି, ପ୍ରଭୁଙ୍କର ସମୟ ହେଇଗଲାଣି, ଧୂପ ଆଳତି କରିବେ, ଆଉ କାହିଁ ମଝିରେ ଇଆଡ଼େ ସିଆଡ଼େ ହେବା? ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ମାଙ୍କର କୃପା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।